କ୍ରିକେଟରେ ଅନେକ ରେକର୍ଡ ରହିଛି, ଯାହା ଭାଙ୍ଗିବା ବହୁତ କଷ୍ଟକର। ସେଗୁଡ଼ିକ ମଧ୍ୟରୁ କିଛି ଏମିତି ରେକର୍ଡ ଅଛି, ଯାହାକୁ କେହି ବି ନିଜ ନାଁରେ କରିବାକୁ ଚାହିଁବେନି, ଯାହାକୁ କୁହାଯାଏ ଅଲୋଡ଼ା ରେକର୍ଡ। ଆଜି ଆସନ୍ତୁ ଜାଣିବା କ୍ରିକେଟର ସେମିତି ଏକ ଅଲୋଡ଼ା ରେକର୍ଡ ବିଷୟରେ। ସାଧାରଣତଃ ଗୋଟିଏ ଓଭରରେ ଛଅଟି ବଲ୍ ପଡ଼ିଥାଏ, କିନ୍ତୁ ଯଦି ୱାଇଡ୍ କିମ୍ବା ନୋ ବଲ୍ ହୁଏ, ସେହି ହିସାବରେ ପୁଣି ଥରେ ବୈଧ ବଲ୍ ପକାଇ ଓଭର ପୂରଣ କରିବାକୁ ପଡ଼େ। ତେବେ ଆପଣ ଜାଣିଛନ୍ତି କି ଗୋଟିଏ ଓଭରରେ ସବୁଠାରୁ ଅଧିକ କେତୋଟି ନୋ ବଲ୍ ପଡ଼ିଛି, ଆଉ ଏହି ରେକର୍ଡ କେଉଁ ଦେଶର କେଉଁ ଖେଳାଳିଙ୍କ ନାମରେ ରହିଛି? ଆଜି ଏ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ନ୍ୟୁଜିଲ୍ୟାଣ୍ଡର ପୂର୍ବତନ ଖେଳାଳି ବର୍ଟ ଭାନ୍ସଙ୍କ ନାମରେ ରହିଛି ଗୋଟିଏ ଓଭରରେ ସବୁଠୁ ଅଧିକ ନୋ ବଲ୍ ପକାଇବାର ଅଲୋଡ଼ା ରେକର୍ଡ। ଶେଷ ଦୁଇ ଓଭରରେ ଜିତିବା ପାଇଁ 95 ରନ୍ ଆବଶ୍ୟକ ଥିବାବେଳେ ଭାନ୍ସ 16ଟି ନୋ ବଲ୍ ପକାଇଥିଲେ। ସେହି ଓଭରରେ ସେ 22ଟି ବଲ୍ ପକାଇ ମୋଟ 77 ରନ୍ ଦେଇଥିଲେ ବିପକ୍ଷ ଦଳ କ୍ୟାଣ୍ଟରବେରୀକୁ। ଏଥିମଧ୍ୟରେ ରହିଥିଲା ଛଅଟି ଚୌକାକୁ ଆଠଟି ଛକା। ୱେଲିଂଟନ୍ ପକ୍ଷରୁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳୁଥିବା ବେଳେ 20 ଫେବୃଆରୀ 1990ରେ ସେ ଏହି ଅଲୋଡ଼ା ରେକର୍ଡ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ ଶେଷ ଓଭରରେ 18 ରନ୍ ଆବଶ୍ୟକ ଥିଲା। ଜର୍ମାନ ଲି ପ୍ରଥମ ପାଞ୍ଚଟି ବଲ୍ରେ 17 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଶେଷ ବଲ୍ରେ ସ୍କୋର କରି ନପାରିବାରୁ ମ୍ୟାଚ୍ ଡ୍ର ରହିଥିଲା। ତେବେ 16ଟି ନୋ ବଲ୍ ପକାଇଥିବା ବର୍ଟ ଭାନ୍ସ ନ୍ୟୁଜିଲ୍ୟାଣ୍ଡ ପାଇଁ ଖେଳି ଚାରୋଟି ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଅର୍ଦ୍ଧଶତକ ସହ 207 ରନ୍ ଏବଂ ଆଠଟି ୱାନ୍ଡେ ମ୍ୟାଚ୍ରେ 248 ରନ୍ ସଂଗ୍ରହ କରିଛନ୍ତି। Bureau report, mobile news 24x7।